ଓଡ଼ିଶା ପୋଲିସ ଦ୍ୱାରା ଗଠିତ ବରିଷ୍ଠ ନାଗରିକ ସୁରକ୍ଷା ବିଭାଗ ବରିଷ୍ଠ ନାଗରିକଙ୍କ ସୁରକ୍ଷା, ସହାୟତା, ବିଭିନ୍ନ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କରୁଛି। ଏହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସର ସମସ୍ତ 9ଟି ଥାନାରେ ଏହି ବିଭାଗ କାର୍ଯ୍ୟକ୍ଷମ ଅଛି। ଏହି ବିଭାଗ ମାଧ୍ୟମରେ ବରିଷ୍ଠ ନାଗରିକମାନଙ୍କ ସହିତ ସମ୍ପର୍କ ସ୍ଥାପନ, ନିୟମିତ ଖୋଜ ଖବର ନେବା, ଆପତ୍କାଳୀନ ସହାୟତା ପ୍ରଦାନ କରିବା ଓ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆଜି ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲାରେ ମୋଟ 389ଟି ବରିଷ୍ଠ ନାଗରିକଙ୍କୁ ବିଭିନ୍ନ ଥାନା ଦ୍ୱାରା ବରିଷ୍ଠ ନାଗରିକ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଏହି ବିଭାଗ ମାଧ୍ୟମରେ ବହୁ ବରିଷ୍ଠ ବ୍ୟକ୍ତି ବିଭିନ୍ନ ପୋଲିସ ଥାନା ଦ୍ୱାରା ସାହାଯ୍ୟ ପାଉଛନ୍ତି। ଗତ 3 ମାସ ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ମୋଟ 263 ଜଣ ବରିଷ୍ଠ ନାଗରିକ ପରିଚୟ ପତ୍ର ପାଇଁ ଆବେଦନ କରିଥିଲେ। ଆଜି ସୁବର୍ଣ୍ଣପୁର ଜିଲ୍ଲାର 9ଟି ଥାନା ଅଞ୍ଚଳରେ ମୋଟ 163 ପରିଚୟପତ୍ର ବରିଷ୍ଠ ନାଗରିକଙ୍କୁ ବଣ୍ଟନ କରାଯାଇଛି। ଅବଶିଷ୍ଟ ଆବେଦନପତ୍ରକୁ ଉପଯୁକ୍ତ ଯାଞ୍ଚ ପରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଦାନ କରାଯିବ। ଏହି ପଦକ୍ଷେପ ଦ୍ୱାରା ପୋଲିସ ବରିଷ୍ଠ ନାଗରିକଙ୍କ ନିକଟତର ହେବାର ସହାୟତା ହେବ। ସୁବର୍ଣ୍ଣପୁର ପୋଲିସ ତରଫରୁ ଏକ ସୂଚନା ପତ୍ର ମାଧ୍ୟମରେ ବରିଷ୍ଠ ନାଗରିକମାନେ କ'ଣ କରିବା ଅନୁଚିତ, ତାହା ସମସ୍ତଙ୍କୁ ଅବଗତ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ବରିଷ୍ଠ ନାଗରିକଙ୍କୁ ନିବେଦନ କରାଯାଉଛି, ଯେଉଁମାନେ ବରିଷ୍ଠ ନାଗରିକ ପରିଚୟ ପତ୍ର ପାଇବା ପାଇଁ ଇଚ୍ଛୁକ, ସେମାନେ ନିଜ ଅଞ୍ଚଳର ପୋଲିସ ଥାନାରେ ଆବେଦନ କରିପାରିବେ।
ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଉଛି। ସେଥିରେ ଗୋଟେ ହେଉଛି ପରିଚୟ ପତ୍ର ପ୍ରଦାନ କରାଯାଉଛି। ଆଜି ଏହି କ୍ରମରେ ଆମର ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ତରଫରୁ ସମସ୍ତ ଯେତିକି ବରିଷ୍ଠ ନାଗରିକ ଯେଉଁମାନେ ଆମକୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଉଥିଲା। ଜିଲ୍ଲାର ସମସ୍ତ 9ଟା ଯାକ ପୋଲିସ ଷ୍ଟେସନରେ ଏହି କାର୍ଯ୍ୟକ୍ରମ ଆଜି ଚାଲୁ ରହିଛି। ଆଜି ଦିନରେ 163 ବରିଷ୍ଠ ନାଗରିକଙ୍କୁ ସେମାନଙ୍କର ପରିଚୟ ପତ୍ର ପ୍ରଦାନ କରାଯାଇଛି। ୟା ପୂର୍ବରୁ 389 ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଆଉ କିଛି ପରିଚୟ ପତ୍ର ପ୍ରଦାନ ପାଇଁ ସେମାନେ ଆପ୍ଲାଏ କରିଛନ୍ତି, ବଟ୍ ସେଟା ଅଣ୍ଡର ସ୍କ୍ରୁଟିନି ଅଛି। ଭେରିଫିକେସନ୍ ପରେ ସେମାନଙ୍କୁ ଖୁବ୍ ଶୀଘ୍ର ଦିଆଯିବ। ଏ କ୍ରମରେ ମୁଁ ଏତିକି ଅନୁରୋଧ କରିବି ଯେ ନିଶ୍ଚିତ ଯେଉଁ ଏଇ କାର୍ଡ଼ ମାଧ୍ୟମରେ ସେମାନେ ତାଙ୍କର ଯେଉଁ ଯେଉଁ ସୁବିଧା ସୁଯୋଗ ନେବା କଥା, ପୋଲିସ ସେମାନଙ୍କୁ ଯେଉଁ ପ୍ରକାର ସୁବିଧା ସୁଯୋଗ ସେବା ଯୋଗାଇ ଦେବା କଥା, ତାହା ପୋଲିସ ନିଶ୍ଚିତ ଭାବରେ କରିବ। ଆଉ ସେମାନେ କିନ୍ତୁ ଜଷ୍ଟ ସେମାନେ ଇଣ୍ଟିମେସନ୍ ଦେବାର ଅଛି ପୋଲିସକୁ ଯେ ନାଇଁ, ଆମର ଏ ଅସୁବିଧା ଅଛି। ଆଉ ପୋଲିସ ସେଇ ଜଷ୍ଟ ଇଣ୍ଟିମେସନ୍ ଉପରେ ହୁଏତ ଆମ ସୁବର୍ଣ୍ଣପୁର ଜିଲ୍ଲା ଭିତରେ ହେଉ ବା ସୁବର୍ଣ୍ଣପୁର ଜିଲ୍ଲା ବାହାରେ ହେଉ, ଯଥାଶୀଘ୍ର ତାଙ୍କର ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବା ପାଇଁ।
ସେମାନେ କେମିତି ଆପ୍ଲାଏ କରିବେ, କ'ଣ ତାର system?
Apply କରିବା ପାଇଁ ସ୍ୱତନ୍ତ୍ର ଫର୍ମ ଅଛି ଏବଂ ସେ ଅଫଲାଇନ୍ ଫର୍ମ ଅଛି। ସେଟା ବି ଆମର ଜିଲ୍ଲାର ସବୁ ପୋଲିସ ଷ୍ଟେସନରେ ବି ଆଭେଲେବୁଲ୍ ଅଛି। ଯେକୌଣସି ଲୋକ ସେ ଫୋନ୍ କରିକି ଇଭେନ୍ ଯଦି ବି ଜଣାଇଦେବେ ଯେ ଆମ ସିନିୟର ସିଟିଜେନ୍ କାର୍ଡ଼ ଦରକାର ଅଛି, ତ ପୋଲିସ ତାଙ୍କ ପାଖରେ ଆଟ୍ the door step ପହଞ୍ଚିବ ଏବଂ ସେମାନଙ୍କୁ ସେ ଫର୍ମରେ ସିଗ୍ନେଚର, ତାଙ୍କର ଫଟୋ ଆଉ କିଛି ମୋବାଇଲ ନମ୍ବର ଆଉ ଅନ୍ୟାନ୍ୟ ଯାହା ଡାଟା ଦରକାର ଅଛି, that will be ସେ ତାଙ୍କ ମାନେ ଡୋର୍ ଷ୍ଟେପ୍ରୁ ତାକୁ କଲେକ୍ଟ କରି ସେମାନଙ୍କ ପାଖରେ କାର୍ଡ଼ ପହଞ୍ଚାଇବାର ଦାୟିତ୍ୱ ପୋଲିସର ଅଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମଲ୍ଲିକ ରିପୋର୍ଟ, A1 ଓଡ଼ିଶା।